ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଏକ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି। ଆଜିର ଏହି ଫେସ୍ ପ୍ୟାକ୍ଟି ସମ୍ପୂର୍ଣ୍ଣ ପ୍ରାକୃତିକ ଅଟେ। ଘରୋଇ ଉପଚାର ମାଧ୍ୟମରେ ଆପଣ କିପରି ନିଜ ସ୍କିନ୍ରେ ଥିବା କଳା ଦାଗ ବା ବ୍ଲାକ୍ ସ୍ପଟ୍କୁ ଦୂର କରିପାରିବେ, ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ବନ୍ଧୁଗଣ, ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ଫେସ୍ ପ୍ୟାକ୍ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଗ୍ରାଇଣ୍ଡିଙ୍ଗ ହୋଇଥିବା ଆଳୁ, ଲେମ୍ବୁ, ମୁଲତାନୀ ମାଟି। ଆପଣ ପ୍ରଥମେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଆଳୁରୁ 2 ଚାମଚ ନିଅନ୍ତୁ। ତାପରେ ମୁଲତାନୀ ମାଟି 1 ଚାମଚ ନିଅନ୍ତୁ। ତାପରେ ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦିଅନ୍ତୁ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହାକୁ ନିଜ ସ୍କିନ୍ରେ ଲଗାନ୍ତୁ। 20 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହି ଉପାୟଟିକୁ ପ୍ରତ୍ୟେକ ଦିନ କଲେ ଆପଣଙ୍କ ସ୍କିନ୍ରେ ଥିବା କଳା ଦାଗ ବା ବ୍ଲାକ୍ ସ୍ପଟ୍ ଧୀରେ ଧୀରେ ଲିଭିଯିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.